ବ୍ରାଉନସୁଗାର ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କଲା ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ସାମନ୍ତରାପୁରର ଶାଗୁଆନ ବଗିଚା ସୋମନାଥ ଭୁଜବଳଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। 2,34,52,000 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କଲା ଖୋର୍ଦ୍ଧା ପୋଲିସ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ରେଡ୍ ହୋଇଥିଲା। ବାପ ପୁଅଙ୍କ ନାଁରେ ରହିଛି ପୁରୀ ଏବଂ ଖୋର୍ଦ୍ଧାରେ ବହୁ ମାମଲା। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଆଦର୍ଶ ଥାନା ସାମନ୍ତରାପୁର ଅଞ୍ଚଳରେ ବ୍ରାଉନସୁଗାର କାରବାରକୁ ନେଇ ଜିଲ୍ଲା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକାଧିକ ଘରେ ଗତ 12 ତାରିଖରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଖୋର୍ଦ୍ଧା ଏସ୍ପି, ଖୋର୍ଦ୍ଧା ଏବଂ ବାଲୁଗାଁ ଏସ୍ଡିପିଓ, ଖୋର୍ଦ୍ଧା ତହସିଲଦାର ସାମିଲ ଅଛନ୍ତି। ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ସାମନ୍ତରାପୁର। ବାରମ୍ବାର ବ୍ରାଉନସୁଗାର ଜବତ ପରେ ବଡ଼ ଧରଣର ଚଢ଼ାଉ କରିବା ସହିତ ବ୍ୟବସାୟୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିଥିବାର ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ରେଡ୍ରେ 5ଟି ଥାନାର ଆଇଆଇସି, ଡିଏସ୍ପି, କ୍ରାଇମ୍ ଏସ୍ଡିପିଓ, SP ଏବଂ ତହସିଲଦାର ସାମିଲ ହୋଇଥିଲେ। ଖୋର୍ଦ୍ଧା ସାମନ୍ତରାପୁରର ସୋମନାଥ ଭୁଜବଳ ଓରଫ ପାକୁ ଘରେ ବଡ଼ ଧରଣର ଚଢ଼ାଉ କରି ପୋଲିସ 2,34,52,000 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିଛି। ଏଥିରେ କୋଠାଘର 1 କୋଟି 10 ଲକ୍ଷ, ଗହଣା 13 ଲକ୍ଷ 50 ହଜାର, ବ୍ୟାଙ୍କ ଜମା 79,600 ଟଙ୍କା, ନଗଦ 3,45,000 ଟଙ୍କା, ଦାମୀ କୁକୁର 50,000 ଟଙ୍କାର ରହିଛି। ବିଭିନ୍ନ ସ୍ଥାନରେ ଥିବା ଦୋକାନ ଘର 24,50,000 ଏବଂ ଚାରିଚକିଆ, ତା ସହିତ ଦୁଇ ଚକିଆ ମୋଟ 11ଟି ଗାଡ଼ି ଜବତ ହୋଇଛି। ସେପରି ସୋମନାଥ ଭୁଜବଳ ଓରଫ ପାକୁ ଏବଂ ତାର ବାପା କୃଷ୍ଣଚନ୍ଦ୍ର ଭୁଜବଳ ପୁରୀ ବାସେଳି ସାହିର ଏକ ଘଟଣାରେ ପୁରୀ ଜେଲରେ ଅଛନ୍ତି।
ଖୋର୍ଦ୍ଧା ମଡେଲ ପିଏସ୍ରେ ଏକ ଅର୍ଥନୈତିକ କେସ୍ ରୁଜୁ କରାଗଲା। ଏସ୍ଡିପିଓ ଖୋର୍ଦ୍ଧା, ଏସ୍ଡିପିଓ ବାଣପୁରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ବିଭିନ୍ନ ଜାଗା ଚଢ଼ାଉ କରାଯାଇଥିଲା ଏବଂ ଉକ୍ତ ଅଭିଯୁକ୍ତମାନଙ୍କର କୋଠାଘର, ଅନେକ ଗାଡ଼ି, ଅନେକ ଗହଣା, ବ୍ୟାଙ୍କ ଜମା ଖାତା, ନଗଦ ଟଙ୍କା ଏବଂ ବିଭିନ୍ନ ଜାଗାରେ ଦୋକାନ ଏସବୁ ପୋଲିସ ଜବତ କରିଥିଲା।
ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଶେଷରେ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି, ବ୍ରାଉନ୍ ସୁଗାର ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। କିଭଳି ପରିସ୍ଥିତିରେ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି, ପୁରା ପ୍ରକ୍ରିୟା କିଭଳି ରହିଥିଲା ଏବଂ ଯେତେବେଳେ ଚଢ଼ାଉ କରାଯାଇଥିଲା କେତେ ଜଣ ପୋଲିସ ଅଧିକାରୀ, କେତେ ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ, ପୁରା ଦିନ ତମାମର କାର୍ଯ୍ୟ କିଭଳି ରହିଥିଲା ଆଜି?
ଦେଖନ୍ତୁ ପ୍ରିୟରଞ୍ଜନ, ଖୋର୍ଦ୍ଧାର ଯୋଉ ଥିବା ଆମର ବ୍ରାଉନ ସୁଗାର ବେପାର ବର୍ତ୍ତମାନ ବଢିବାରେ ଲାଗିଛି। ଏହା ନିର୍ଦ୍ଦେଶରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରେ ବ୍ରାଉନ ସୁଗାର ବେପାର କରୁଥିବା ପାକୁ ଓରଫ ସୋମନାଥ ଭୁଜବଳ ଏକାଧିକ ଘରେ ଗତ 12 ତାରିଖରେ ଚଢାଉ କରାଯାଇଥିଲା। ଚଢାଉରେ ଖୋର୍ଦ୍ଧା ଏସପି, ଖୋର୍ଦ୍ଧା ବାଲୁଗାଁ ଏସଡିପିଓ, ଖୋର୍ଦ୍ଧା ତହସିଲଦାର ସାମିଲ ହୋଇଥିଲେ। ବ୍ରାଉନ ସୁଗାର କାରବାରର ହବ୍ ପାଲଟିଥିବା ଖୋର୍ଦ୍ଧା ସାମନ୍ତରାପୁରରେ ବାରମ୍ବାର ବ୍ରାଉନ ସୁଗାର ଜବତ ପରେ ବି ବଡ ଧରଣର ଚଢାଉ କରାଯାଇ ସମ୍ପତ୍ତି, ବ୍ୟବସାୟୀଙ୍କ ସମ୍ପତ୍ତିକୁ ବାଜେୟାପ୍ତ କରିଛି ଖୋର୍ଦ୍ଧା ଏସପି। ଖୋର୍ଦ୍ଧା ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ସାମ୍ବାଦିକ ସମ୍ମିଳନୀ ଆଜି ମଧ୍ୟ କରାଯାଇଥିଲା। ଏହି ରେଡରେ 5ଟି ଥାନାର ଆଇଆଇସି, ଏସଡିପିଓ କ୍ରାଇମ, ଏସଡିପିଓ, SP ଓ ତହସିଲଦାରଙ୍କ ସାମିଲ ହୋଇଥିବା ଯାହା ସୂଚନା ଅଛି। ଖୋର୍ଦ୍ଧା ସାମନ୍ତରାପୁର ସୋମନାଥ ବଳଭୁଜ ଓରଫ ପାଙ୍କୁଙ୍କ ଘରେ ବଡ ଧରଣର ଚଢାଉ କରାଯାଇଥିଲା। ଏଥିରେ 2,43,52,000 ଟଙ୍କାର ସମ୍ପତ୍ତିକୁ ବାଜେୟାପ୍ତି କରିଛି ଖୋର୍ଦ୍ଧା ପୋଲିସ। ଏଥିରେ 1 କୋଟିର ଘର ରହିଛି, 1 କୋଟି 10 ଲକ୍ଷର, ଆଉ ଯାହା ଗହଣା ରହିଛି 13,50,000ର ଗହଣା ରହିଛି। ଏଥିରେ ବହୁ ଟଙ୍କାର ମୂଲ୍ୟବାନର ଜିନିଷ ମଧ୍ୟ ବାଜେୟାପ୍ତି କରିଛି ଖୋର୍ଦ୍ଧା ପୋଲିସ, ଯାହା ସୂଚନା ମିଳିଛି। ଏମାନଙ୍କ ନାଁରେ ଖୋର୍ଦ୍ଧା ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଖୋର୍ଦ୍ଧା ଏବଂ ପୁରୀରେ ଏମାନଙ୍କ ନାଁରେ ସମୁଦାୟ 18ଟି ମାମଲା ରହିଛି। 4ଟି ମଧ୍ୟ ନିଶା କାରବାରରେ ସମ୍ପୃକ୍ତ ଥିବା ଯାହା ଜଣାପଡିଛି। ଏମାନେ ଦୁହେଁ ବାପ ପୁଅ ଦୁହେଁ ପୁରୀ ବାସେଳି ସାହିର ଏକ ଘଟଣାରେ
ସମ୍ପତ୍ତି ବାଜ୍ୟାପ୍ତି ହୋଇଛି ଏବଂ ଯୋଉ କୁହାଯାଉଛି ଯେ ସାମନ୍ତରାପୁର ହେଉଛି ବ୍ରାଉନ୍ ସୁଗାରର ହବ୍, କୋଉଠି ନା କୋଉଠି ଏବେ ସ୍ଥିତିରେ ସୁଧାର ଆସିବ ଏଇଥିପାଇଁ ଯେତେବେଳେ ବ୍ରାଉନ୍ ସୁଗାର ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେଉଛି, ଏହି ଅପରାଧିକ କାର୍ଯ୍ୟକଳାପ କୋଉଠି ନା କୋଉଠି ରୋକ ଲାଗିବ, ଏଇ ଆଶା ଆମର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।